ସ୍ୱାଗତମ। ମେଟ୍ ଭାଇ ଭଉଣୀ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍କୁ ରାଜ୍ୟ ଅଫିସ ତରଫରୁ ସ୍ୱାଗତମ। ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଅକ୍ଟୋବର 16ରେ ଏହି ଶୁଭ ମୁହୂର୍ତ୍ତରେ ଆମେ ଯେଉଁ ଆନ୍ଦୋଳନ ହେଇଥିଲା ସେପ୍ଟେମ୍ବର 25ରୁ ଅକ୍ଟୋବର 1, ତାର ଫଲୋଅପ୍ ଆକ୍ସନ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ, ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠୁ ଆରମ୍ଭ କରି ଏସ୍ଆଇଆରଡିର ଏମ୍ଜିଏନ୍ଆରଜି ସୋସାଇଟିଠୁ ଆରମ୍ଭ କରି ମନ୍ତ୍ରୀଙ୍କ ଦପ୍ତରକୁ ଯିବାର ପ୍ରୟାସଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ଲୋୟର ପିଏମ୍ଜିରେ ବି ବିଭିନ୍ନ କାର୍ଯ୍ୟକ୍ରମ ସାରିଛୁ। ସନ୍ଧ୍ୟା ସମୟରେ ଅଫିସର ପରିସର ଭିତରେ ବିଭିନ୍ନ ଆଲୋଚନା ହେଲା। ସେ ନିର୍ଯାସକୁ ନେଇକି ବିଭିନ୍ନ ପଏଣ୍ଟରେ ବିଭିନ୍ନ ସଂଗଠକମାନେ ତାଙ୍କର ମତାମତ ରଖିବେ। ତେଣୁ ବର୍ତ୍ତମାନ ସର୍ବପ୍ରଥମେ ଆନ୍ଦୋଳନ ଯେଉଁ ହେଇଥିଲା ନଭେମ୍ବର ସେପ୍ଟେମ୍ବର 12ରୁ ଉଦ୍ୟମ ଆରମ୍ଭ ହେଇକି ସେପ୍ଟେମ୍ବର 25ରୁ 1 ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ ସମ୍ପର୍କରେ ଯାହା ସ୍ପଷ୍ଟ ହୋଇଛନ୍ତି ବା ଯାହା ଆମେ ଆଲୋଚନାର ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗକୁ ରଖିବେ ସାଧାରଣ ସମ୍ପାଦକ ବିବେକାନନ୍ଦ ଭାଇ, ମାନନୀୟ ବିବେକ ଭାଇ। ଧନ୍ୟବାଦ।
ନମସ୍କାର। ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା, ଶୁଭେଚ୍ଛା ଜ୍ଞାପନ କରୁଛି ମୁଁ। ଆଉ ଆମର ଯେଉଁ ଗତ ସେପ୍ଟେମ୍ବର 25ରୁ 1 ତାରିଖ ଯାକେ ଯେଉଁ ର୍ୟାଲି ରଖିଥିଲୁ ଆମେ, ତାର ପୂର୍ବ ପ୍ରସ୍ତୁତି ଆମର 12 ତାରିଖଠୁ ଆରମ୍ଭ ହେଇଥିଲା।
ଆଉ ସ୍ପଷ୍ଟ।
ଆଉ ସେଇଦିନଠୁ ଆମର ସମୁଦାୟ ଆୟ ହେଉଛି 67,525, 67525। ଆଉ ମୋଟ ବ୍ୟୟ ହେଉଛି ଆମର 1,29,446, 129446। ଏଇଟା ହେଉଛି ମୋଟ ବ୍ୟୟ ଆଜି ପର୍ଯ୍ୟନ୍ତ।
Till today.
ଆଉ ଆମର ବକେୟା ରହିଲା, ସେଟା ଆୟ ତ ହେଇଥିଲା 67,525, ଆଉ 61,921 ଟଙ୍କା ମାନେ ଋଣରେ ବର୍ତ୍ତମାନ ଚାଲିଛି।
ରାଲି।
ଏଇଆ ହେଲା ରାଲିର ଷ୍ଟାଟସ୍।
କେବଳ
ଏଣୁକରି ସମସ୍ତ ଭାଇ ଭଉଣୀ, ଗାଁ ସାଥୀ ଭାଇ ଭଉଣୀ, ସଂଗଠକ, ଜିଲ୍ଲା ସଂଗଠକ ହୁଅନ୍ତୁ, ବ୍ଲକ ସଂଗଠକ ହୁଅନ୍ତୁ, ସମସ୍ତଙ୍କୁ ପୁଣି ଥରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁମାନେ ଯଦି ଚାହିଁବେ, ସେମାନେ ପର୍ଟିକୁଲାର ପୁରା ଡେସ୍କ୍ରାଇବ୍ କରିକି ଟୋଟାଲ ଯଦି ଚାହିଁବେ, ସେମାନେ ତାଙ୍କ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ପାଇପାରିବେ।
ଆସିକି ଆସିକି ନେଇପାରିବେ।
ଆସିକି ନେଇପାରିବେ ଆଉ ବିଶ୍ୱାଲ ଭାଇଙ୍କୁ ଯୋଗାଯୋଗ କରିକି ସେ ଜିନିଷ ପାଇପାରିବେ। ଓ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏ ସମ୍ପର୍କରେ ଅବିଭକ୍ତ କୋରାପୁଟର ସାଧାରଣ ସମ୍ପାଦକ କର୍ଣ୍ଣ ଭାଇ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଯାହା ଅନୁଭବ କଲେ ଏ ବାବଦରେ ଏବଂ ଆଗାମୀ ସଂଗଠନ ଉପରେ ମଧ୍ୟ ଏକ ଦୁଇ ପଦ ରଖିପାରିବେ। କର୍ଣ୍ଣ ଭାଇ, ସ୍ପଷ୍ଟ ଟିକେ ଶବ୍ଦ ସ୍ପଷ୍ଟ।
ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋର ଉପସ୍ଥିତିରେ ବା ଆମ ଅବିଭକ୍ତ କୋରାପୁଟ ଜିଲ୍ଲା କମିଟିର ଉପସ୍ଥିତିରେ ଆଜିର ଆୟ ବ୍ୟୟ ହିସାବ କରାଗଲା, ତାହା ମଧ୍ୟ ତର୍ଜମା ସହିତ ଦେଖାଗଲା ପୁଙ୍ଖାନୁପୁଙ୍ଖ ଭାବରେ। ତାପରେ ଯାହା ଆମେ ଅବଗତ ହେଲୁ, ସେ ଆମ ପିଲାମାନଙ୍କୁ ମଧ୍ୟ ଅବଗତ କରିବା ପାଇଁ ଆମେ ଚାହୁଁଛୁ। ଆଉ ପୁଣି ଆଗାମୀ ଯେଉଁ ବକେୟା ଜିନିଷ ରହିଛି, ତାକୁ ମଧ୍ୟ କେମିତି ପୂରଣ କରାଯିବ, ସେଇ ଉଦ୍ଦେଶ୍ୟରେ ଯେଉଁମାନେ ସନ୍ଦେହରେ ବି ଅଛନ୍ତି, ଯାହା ବି ଅଛନ୍ତି, ସେମାନେ ବୁଝି ନେବେ ଏବଂ କେମିତି ପୂରଣ କରାଯିବ ତା ସେଇଥି ନିମନ୍ତେ ଉଦ୍ୟମ କରିବେ। ତତ୍ସହିତ ମୁଁ କହିବି ଯେ ଆଗାମୀ ଆମର କାର୍ଯ୍ୟକ୍ରମ କ'ଣ ରହିବ। ଆମେ ଯେଉଁ ରାଲି କଲୁ, ଧାରଣା କଲୁ, ତାର ଫଳାଫଳ ଆଜି ପର୍ଯ୍ୟନ୍ତ କେମିତି ଅଛି, ଅପଡେଟ୍ ଆପଣମାନେ ପାଇଲେ। ପୁଣି ଆଗାମୀ ଦିନମାନଙ୍କରେ କେମିତି କରାଯିବ, କମିଟି ଧାର୍ଯ୍ୟ କଲେ ତାକୁ ସମସ୍ତେ ସହଯୋଗ କରିବେ ବୋଲି ଆଶା ପ୍ରକଟ କରି ସମସ୍ତଙ୍କୁ ନମସ୍କାର ଜଣାଇବି।
ବର୍ତ୍ତମାନ ଆମେ କୋଷାଧ୍ୟକ୍ଷ ମହୋଦୟ ଅଛନ୍ତି ଆମର କେଉଁଝରରୁ ଖଗ ଭାଇ, ସେ ମଧ୍ୟ ଗୋଟିଏ ପଦ ରଖିବେ। ଆଉ ଆଜିର ଫଳାଫଳ ଉପରେ ଆମେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବୁ ଆଜିର ଫଳାଫଳ ଉପରେ।
ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଆମ ରାଜ୍ୟ କମିଟି ସେକ୍ରେଟାରୀ ମହୋଦୟ ଆପଣମାନଙ୍କୁ ଟିକିନିଖି ସମସ୍ତ ବିବରଣୀ ଦେଇସାରିଛନ୍ତି, ତେଣୁ ସେଥିରେ ଆପଣମାନେ ସନ୍ଦେହ କରିବାର ଅବକାଶ ହିଁ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ସଫଳତା ପାଇବା ପାଇଁ ହେଲେ ନିହାତି ସହଯୋଗ ଦରକାର। ଧରନ୍ତୁ ଗୋଟିଏ ଗଛ ଯଦି ଲଗେଇବା, ନିଶ୍ଚିତ ଆମେ ଫଳକୁ ଆଶା କରିବା। ସେହି ଫଳକୁ ପାଇବା ପାଇଁ ହେଲେ ନିହାତି ପରିଶ୍ରମ ଦରକାର ଏବଂ ଯେମିତିକି ତା ଗଛର ତାର ପାଣି ଦରକାର, ଖାଦ୍ୟ ଦରକାର, ଏମିତି ବିଭିନ୍ନ ପ୍ରକାର ଖୋରାକ ଜଣେ ଯୋଗାଇଲା ପରେ ଯାଇକି ହିଁ ନିଶ୍ଚିତ ଭାବରେ ସେଇଟା ସଫଳତା ମିଳେ। ତେଣୁ ଆପଣମାନେ ସମସ୍ତଙ୍କୁ ସହଯୋଗ କରନ୍ତୁ ଏବଂ ସହଯୋଗ କଲା ମାତ୍ରେ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତମ ଫଳ ମିଳିବ। ସେଇଟା ପାଇଁ ଆମେ ନିଶ୍ଚିତ ବହୁତ ଆଶାବାଦୀ। ଏତିକି ରହୁଛି, ନମସ୍କାର।
ଧନ୍ୟବାଦ। ୟା ପରେ ରାଜ୍ୟ ଉପସଭାନେତ୍ରୀ ସମସ୍ତ କଥାକୁ ଯାହା ଆଜି ଅନୁଭବ କରିଛନ୍ତି ପଦେ ରଖିବେ। ସୁଶାନ୍ତ ଭାଇ ବି କୋରାପୁଟର ସଭ୍ୟ ଏବଂ ବରିଷ୍ଠ ସଭ୍ୟ ଆମର, ସେ ମଧ୍ୟ ରଖିବେ। ତା ପୂର୍ବରୁ ମୁଁ ଖାଲି ଏତିକି କହେ, ଯୋଉଟା ଆମର 8 ଦିନର ଉଦ୍ୟମ ହେଇଥିଲା, ଯୋଉଟା କଥା ଥିଲା ଯେ ମନ୍ତ୍ରୀ, ସଚିବ, ଡାଇରେକ୍ଟର ବସିବେ ବୋଲି, ଆଜି ତାକୁ ଆମେ ଫଲୋଅପ୍ ଆକ୍ସନରେ ଯାଇଥିଲୁ। ଯାହା ହଉ, ଏସ୍ଆଇଆରଡି ଏମ୍ଜିଏନ୍ଆରଜି ସୋସାଇଟିରେ ଗୋଟେ ରାଉଣ୍ଡ ଆଲୋଚନା ଆରମ୍ଭ ହେଇଥିଲା, କିନ୍ତୁ ସେହି ସମୟରେ ମନ୍ତ୍ରୀଙ୍କର ଡାକରା ଆସିଲା ପୋଲିସ ଜରିଆରେ। ତେଣୁ ସେଥିପାଇଁ ଆମେ ସମସ୍ତେ ପୁଣି ସେଠି ଆସିଲୁ ସରକାର ମନ୍ତ୍ରୀଙ୍କ ଦପ୍ତରକୁ ଆସିବା ପାଇଁ 6ଟା ବେଳେ। ଯାହା ହଉ, ଆଜି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ଥିବା କାରଣରୁ ମନ୍ତ୍ରୀ ଅତ୍ୟନ୍ତ ନିଜର ଶାରୀରିକ ସ୍ୱାସ୍ଥ୍ୟତା କ୍ଳାନ୍ତ ଅନୁଭବ କରିଛନ୍ତି। ତେଣୁ ଆସନ୍ତାକାଲି ଅପରାହ୍ନରେ 5:30 ବେଳେ ଏଇ ବିଧିବଦ୍ଧ ଆଲୋଚନା କରିବା ପାଇଁ ପୋଲିସ ଜରିଆରେ ସେ ଆମକୁ ଖବର ଦେଇଛନ୍ତି। ତେଣୁ।
ଶତ ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରାୟ ରହୁଛୁ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଆଉ ଯାହା ଯାହା ଅଛି କରୁଛୁ। ତେଣୁ ବର୍ତ୍ତମାନ ଏ ସମସ୍ତ କାର୍ଯ୍ୟକ୍ରମ ଯାହା ଅନୁଭବ ଅଛି, ରାଜ୍ୟ ଉପସଭାନେତ୍ରୀ ନୟନା ଆପା ସେ ମଧ୍ୟ ଗୋଟିଏ ପଦ ରଖିବେ ଆଉ ସୁଶାନ୍ତ ଭାଇ ମଧ୍ୟ ଆଜିର ଏଇ ଅଧିବେଶନ ଏଇ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିବେ, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବେ। କହିଦିଅନ୍ତୁ ଯାହା ଅନୁଭବ କଲେ ଆଜି।
ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆପଣମାନେ ତ ଭିଡ଼ିଓ ଜରିଆରେ ସମସ୍ତେ ଦେଖିଥିବେ, ଜାଣିଥିବେ। ତ ଆପଣମାନଙ୍କୁ ଅନୁରୋଧ ଯେ ଏଇ ସଂଘକୁ ସାହାଯ୍ୟ ସହଯୋଗ କରନ୍ତୁ ଆଉ ସଂଘକୁ ଆଗେଇ ନେବା ପାଇଁ।
ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ଭାଇ, ସମ୍ପୂର୍ଣ୍ଣ ଭାବରେ ସାଙ୍ଗଠନିକ କଥାଟିକୁ ଆପଣ ଦୁଇ ପଦ ରଖିବେ ଆଉ ସ୍ପଷ୍ଟ ରଖିବେ। ଫ୍ୟାନଟା ଶବ୍ଦ ହେଉଛି ତ ସ୍ପଷ୍ଟ ରଖିବେ।
ସାରା ଓଡ଼ିଶାର ଗାଁ ସାଥୀ ଭାଇ ଏବଂ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ମୋର କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ଗତ 25 ତାରିଖରୁ 30 ତାରିଖ ମଧ୍ୟରେ ଯେଉଁ ରାଲି ହେଇଥିଲା, ସେଇ ରାଲିକୁ ବହୁତ ଚେଷ୍ଟା ପ୍ରଚେଷ୍ଟା ମାଧ୍ୟମରେ ହେଇଥିଲା। ତାହାକୁ ସହଯୋଗ କରିବାକୁ ମୁଁ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ ସହଯୋଗ କରିବାକୁ ମୁଁ ଅନୁରୋଧ କରୁଅଛି। 14 ଗୋଟି ଜିଲ୍ଲାରୁ 67,525 ଟଙ୍କା ଆଦାୟ ହେଇଥିଲା। ଖର୍ଚ୍ଚ ହେଇଛି 1,29,446 ଟଙ୍କା। ଏଇ ବକେୟାକୁ ଆମେ କିପରି ପରିଶୋଧ କରିବା ଏବଂ ଆଗକୁ ସଂଘକୁ ଯେପରିକି ମଜବୁତ କରିବା, ତା ପ୍ରତି ଧ୍ୟାନ ଦେବା। ଦେଖନ୍ତୁ, ଏଇ ରାଲିର ପ୍ରୟାସ ଯୋଗୁଁ ଆଜି 25 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ମଧ୍ୟ ଯାଇଥିଲୁ ଏବଂ ଗଣମାଧ୍ୟମ ମାଧ୍ୟମରେ ପ୍ରଭାବ ପକାଇଲାରୁ ଆଜି ଆମେ ପଞ୍ଚାୟତ ରାଜ ମନ୍ତ୍ରୀ ଆମମାନଙ୍କୁ ଡକାଇଥିଲେ। କିନ୍ତୁ ଆଜି ତାଙ୍କର ଅନ୍ୟାନ୍ୟ ମିଟିଂ ଥିବାରୁ, ଅସୁସ୍ଥ ଥିବାରୁ ଆସନ୍ତାକାଲିକୁ ସନ୍ଧ୍ୟା ସମୟରେ ଡକାଇଛନ୍ତି।
ଅସୁସ୍ଥ
କ'ଣ ଫଳାଫଳ ହେବ, ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ଧନ୍ୟବାଦ।
ବର୍ତ୍ତମାନ ସୁରେଶ ଭାଇ ଧନ୍ୟବାଦ ଦେଇ ଦିଅନ୍ତୁ।
ମୁଁ କେନ୍ଦ୍ରାପଡ଼ା ତରଫରୁ ମୁଁ ଆଜିର ଇଏ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆମେ ମିଳିମିଶିକି ଏ ସଂଘକୁ ଆଗକୁ ନେବା ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ଶୀତ ଅଧିବେଶନ ପୂର୍ବରୁ ସଂଗଠିତ ହେବା ଆଉ ଶୀତ ଅଧିବେଶନରେ ଆମର ପର୍ଯ୍ୟାପ୍ତ ବିସ୍ତୃତ ଶକ୍ତିକୁ ଆମେ ପ୍ରଦର୍ଶିତ କରିବା, ଏତିକି ଆଶା ବିଶ୍ୱାସ ରଖିକି ରହୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଗାଁ ସାଥୀ ସ୍ୱାଗତମ। ଆଉ କିଛି କହିବେ? ଆଉ କିଛି କହିବେ ଭାଇ? କହିବେ।
ଗୋଟେ ବିଶେଷ କଥା କହିବାକୁ ଚାହୁଁଛି ସାଧାରଣ ସମ୍ପାଦକ ହିସାବରେ ଯେ ସଂଗଠନ ଯେତେବେଳେ ଆମର ତଳୁ ଉପର ସ୍ତର ପର୍ଯ୍ୟନ୍ତ ସଂଗଠନ ଯଦି ନଥିବ, ତାହେଲେ ସାଧାରଣତଃ ଆମେ ସରକାରଙ୍କୁ ସବୁବେଳେ ଯେଉଁ ଭାବୁଛେ ନକାରାତ୍ମକ ଚିଠି ହାଇକୋର୍ଟ କରିବା କି ଅନ୍ୟାନ୍ୟ ଯେଉଁ ଭାବୁଛେ, ତାହା କେବଳ ଆମର ସଂଗଠନ ଥିଲେ ହିଁ ତାକୁ ଆମେ ଦମନ କରିପାରିବା। ଏହି ପ୍ରେରଣା ମୁଁ ସମସ୍ତ ଗାଁ ସାଥୀ ଭାଇ ଭଉଣୀଙ୍କୁ, ସମସ୍ତ 30 ଗୋଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ସମସ୍ତେ ସେଇ ଜିନିଷ ଟିକେ ଚିନ୍ତା କରନ୍ତୁ, ନିଜ ମସ୍ତିଷ୍କରେ ଖୋଲା ମନରେ, ଖୋଲା ହୃଦୟରେ, ଆନ୍ତରିକତା ସହ ବିଚାର କରି ସଂଘକୁ ସମସ୍ତେ ଆଗ୍ରହ ପ୍ରକାଶ କରି ସଂଗଠନକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ମୋର ନିବେଦନ।
ଗାଁ ସାଥୀ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ welcome. ଗାଁ ସାଥୀ ମେଟ୍ ସଂଘ ସ୍ୱାଗତମ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।